ଗିଲାପି ଲଗାଇଲା ବେଳେ ଟାହିଆ ଭାଙ୍ଗି ଯାଇଥିଲା ଏବଂ ଭଙ୍ଗା ଟାହିଆକୁ ଆଉ ଜଗନ୍ନାଥଙ୍କ ମସ୍ତିଷ୍କରେ ନ ରଖି ଟାହିଆକୁ ଓହ୍ଲାଇ ଦିଆଯାଇଥିଲା, ଯାହା ଫଳରେ ଜଗନ୍ନାଥଙ୍କ ମୁଣ୍ଡରେ ଆଉ ଟାହିଆ ନଥିଲା। ଏହା ହେଉଛି ଏକ ବିରଳ ଘଟଣା ଯେ ପୁରୀରେ ଅସମ୍ଭବ ବର୍ଷା ଯେଉଁ କାରଣରୁ ଟାହିଆକୁ କାଢ଼ି ଦିଆଯାଇଥିଲା, କିନ୍ତୁ ହଜାର ହଜାର ଲୋକଙ୍କୁ କାଲି ଜଗନ୍ନାଥ ମନ୍ଦିର ଭିତରେ ଦେଖିବା ପାଇଁ ମିଳିଲା।
ଆଉ ଯେତେବେଳେ ଆମେ ଆନନ୍ଦ ବଜାରରେ ସେ ଗିଲାପ ମହାପ୍ରଭୁଙ୍କ ଉପରେ ପକେଇଲୁ, ପକେଇଲା ପରେ ଟାହିଆ ଭାଙ୍ଗିଲା।
ଟାହିଆ ଭାଙ୍ଗିଗଲା ଗିଲାପ ଯୋଗୁ?
ହଁ। ଆମେ ଯେତେବେଳେ ସୁରକ୍ଷା ଶ୍ରୀରଙ୍ଗର ଦେଖିବୁ, ଆମେ ଆଉ ସେତେବେଳେ ଆମେ ଟାହିଆ ଲାଗିଗଲା ମାନେ କାମ ତାର ସରିଗଲା, ବୁଝିପାରିଲେ କି? ତେଣୁକରି ଆମେ ଗିଲାପଟା ପକେଇଦେଲୁ। ଗିଲାପ ପକେଇଲା ବେଳକୁ ସେ ଭାଙ୍ଗିଗଲା। ଭଙ୍ଗା ଟାହିଆଟାକୁ ଯଦି ଆମେ ନ କାଢିବୁ, ତାହେଲେ ସେ ଯୋଉ ଏଡେ ଏଡେ ସବୁ ତାର ଆଖି ସବୁ ବାହାରିଛି, ସମସ୍ତେ ଆଖିରେ ପଶିବ, ପହଣ୍ଡିରେ ଆହୁରି ଅଘଟଣ।
ଅନେକ ସେବାୟତ ଏ ସମ୍ପର୍କରେ କହୁଛନ୍ତି ଯେ ମନ୍ଦିର ଭିତରେ ସ୍ୱଚ୍ଛନ୍ଦରେ ପହଣ୍ଡି କରେଇବା ସହଜ କଥା ନଥିଲା। ଏତେ ଲୋକ ଗଦା ହେଇଥିଲେ। ଦର୍ଶକ, ଯଦି 3000 ଟିକେଟ ବିକା ହେଇଥିଲା, ତାହେଲେ ହଜାର ହଜାର ଲୋକ ଆସିଲେ କିଭଳି? କିଏ କହୁଛନ୍ତି 10,000ରୁ ଅଧିକ ଲୋକ ଥିଲେ।
ସାଧାରଣ ଲୋକଙ୍କୁ 3000 ଟିକେଟ ବିକ୍ରି କରାଯାଏ ଏବଂ ଯେତେବେଳେ ଟିକେଟଟା ଅଧିକ ବିକିବା ପାଇଁ ଆମେ ଯେତେବେଳେ ଦାବି କରୁ, ସେମାନେ ପ୍ରଶାସନ କହେ ଯେ ମନ୍ଦିର ଭିତରକୁ ଆମେ ଏତେ ଲୋକ ଛାଡ଼ିବୁ ନାହିଁ, କାଳେ ଅଘଟଣ ଘଟିବ। ତେଣୁକରି ସେମାନେ ଟିକେଟଟାକୁ ପୁରା ବନ୍ଦ କରିଦିଅନ୍ତି, 3000 ଖଣ୍ଡେ ଭିତରେ ଟିକେଟ ବିକ୍ରି।
ଆଉ ବାକି ଏତେ ଲୋକ କୋଉଠୁ ଆସିଲେ?
ତେଣୁକରି ଆକୁ ଏତେ ଲୋକ କୋଉଠୁ ଆଇଲେ, ସେ କଥା ଆମେ କହିପାରିବୁନି। ଯିଏ ଦାୟିତ୍ୱରେ ଥିବେ ସେ କହିବେ।
ଦର୍ଶକ ବନ୍ଧୁ, ସେବାୟତଙ୍କର ସଂଖ୍ୟା କେତେ? କୋଉମାନେ ପହଣ୍ଡି ସମୟରେ ରହିବା କଥା, କୋଉମାନେ ବଡ଼ ବଡ଼ିଆ ପ୍ରଭାବଶାଳୀ ବ୍ୟକ୍ତି ଯେଉଁମାନେ ଏଇଭଳି ଏକ ଦୁର୍ଲଭ ସୁଯୋଗ ପାଇଲେ, ଯେତେବେଳେ ଲକ୍ଷ ଲକ୍ଷ ଲୋକ ବର୍ଷାରେ ଜଗନ୍ନାଥଙ୍କୁ ଅପେକ୍ଷା କରିଥିଲେ, ଯେତେବେଳେ ଭକ୍ତମାନେ ଅଣନିଶ୍ୱାସୀ ହୋଇ ଦୁର୍ଘଟଣାର ଶିକାର ହୋଇଥିଲେ, ଦଳା ଚକଟା ଭଳି ସ୍ଥିତି ତିଆରି ହେଇଥିଲା। ଜଗନ୍ନାଥ ଆମ ବିଚାରରେ ଏଭଳି କୌଣସି ଅସମାନତାରେ ବିଶ୍ୱାସ କରନ୍ତି ନାହିଁ। ଇନଇକ୍ୱାଲିଟିରେ ଜଗନ୍ନାଥଙ୍କର ବିଶ୍ୱାସ ନାହିଁ। ଜଗନ୍ନାଥ ସମାନତାରେ ବିଶ୍ୱାସୀ। ନମସ୍କାର ଦର୍ଶକ ବନ୍ଧୁ, ଶ୍ରୀ ଜଗନ୍ନାଥଙ୍କର ଟାହିଆ କୁଆଡ଼େ ଗଲା? ଗତକାଲି ରଥଯାତ୍ରା ହେଇଥିଲା। ସାତ ପାହାଚରୁ ଜଗନ୍ନାଥଙ୍କର ଯେତେବେଳେ ଯାତ୍ରା ଆରମ୍ଭ ହେଲା, ଟାହିଆ ଲଗାଯାଇଥିଲା। କିନ୍ତୁ ସିଂହଦ୍ୱାରଠାରେ ଜଗନ୍ନାଥ ପହଞ୍ଚିବା ପରେ ଆଉ ଟାହିଆ ଦେଖିବା ପାଇଁ ମିଳିନଥିଲା। ଦର୍ଶକ ବନ୍ଧୁ, ଏଠି ପ୍ରଶ୍ନ ଉଠୁଛି, ଟାହିଆ ଗଲା କୁଆଡ଼େ? ଏ ସମ୍ପର୍କରେ ଅନେକ ଗୁଡ଼ିଏ କଥା ଶୁଣାଯାଉଛି, କିନ୍ତୁ ଯେଉଁ ନିର୍ଭରଯୋଗ୍ୟ ସୂତ୍ରଟି ଏ ଘଟଣା ସମ୍ପର୍କରେ ନ୍ୟୁଜ୍ ରୁମ୍କୁ ସୂଚନା ଦେଇଛନ୍ତି, ତାଙ୍କର କହିବାର କଥା ହେଉଛି ଯେ ପ୍ରବଳ ବର୍ଷା ଶ୍ରୀମନ୍ଦିରର ଭିତରେ ହେଇଥିଲା, ବାହାରେ ମଧ୍ୟ ଚାଲିଥିଲା। ଆଉ ଏତିକି ବେଳେ ଜଗନ୍ନାଥଙ୍କର ପହଣ୍ଡି ଜାରି ରହିଥିଲା, ଟାହିଆ ବି ଲାଗିଥିଲା। କିନ୍ତୁ ଯେତେବେଳେ ବର୍ଷା ଅଧିକ ହେଲା, ଗିଲାପି ଲଗାଗଲା। ଗିଲାପି ଶବ୍ଦକୁ ଯଦି ଆପଣ ସହଜ ଭାବରେ ବୁଝିବେ, ତାହା ହେଉଛି ରେନକୋଟ୍। ଅର୍ଥାତ୍ ଯଦି ଜଗନ୍ନାଥଙ୍କର ପହଣ୍ଡି ସମୟରେ ବର୍ଷା ହୁଏ, ତାହେଲେ ଗିଲାପି ଲଗାଯାଇଥାଏ। ଦର୍ଶକ ବନ୍ଧୁ, ଗିଲାପି ଲଗାଇଲା ବେଳେ ଟାହିଆ ଭାଙ୍ଗି ଯାଇଥିଲା ଏବଂ ଭଙ୍ଗା ଟାହିଆକୁ ଆଉ ଜଗନ୍ନାଥଙ୍କ ମସ୍ତିଷ୍କରେ ନ ରଖି ଟାହିଆକୁ ଓହ୍ଲାଇ ଦିଆଯାଇଥିଲା, ଯାହା ଫଳରେ ଜଗନ୍ନାଥଙ୍କ ମୁଣ୍ଡରେ ଆଉ ଟାହିଆ ନଥିଲା। ଏହା ହେଉଛି ଏକ ବିରଳ ଘଟଣା ଯେ ପୁରୀରେ ଅସମ୍ଭବ ବର୍ଷା ଯେଉଁ କାରଣରୁ ଟାହିଆକୁ କାଢ଼ି ଦିଆଯାଇଥିଲା। ଦର୍ଶକ ବନ୍ଧୁ, ଏଠି ଆଉ ଗୋଟିଏ କଥା କିନ୍ତୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗତକାଲି ଯେତେବେଳେ ପହଣ୍ଡି ଚାଲିଥିଲା, ପ୍ରାୟ 3000 ଟିକେଟ ବିକ୍ରି ହୋଇଥିଲା। ଅର୍ଥାତ୍ ପହଣ୍ଡି ଚାଲିଥିଲା ବେଳେ ଆପଣ ଜଗନ୍ନାଥ ମନ୍ଦିରକୁ ଯାଇପାରିବେ, ଟିକେଟ କିଣି ଯାଇପାରିବେ। ଟିକେଟର ପଇସା ଯାହା ମିଳେ, ତାହା ଦଇତାପତିଙ୍କ ପାଖକୁ ଯାଇଥାଏ। କିନ୍ତୁ ହଜାର ହଜାର ଲୋକଙ୍କୁ କାଲି ଜଗନ୍ନାଥ ମନ୍ଦିର ଭିତରେ ଦେଖିବା ପାଇଁ ମିଳିଲା। ଅନେକ ସେବାୟତ ଏ ସମ୍ପର୍କରେ କହୁଛନ୍ତି ଯେ ମନ୍ଦିର ଭିତରେ ସ୍ୱଚ୍ଛନ୍ଦରେ ପହଣ୍ଡି କରେଇବା ସହଜ କଥା ନଥିଲା, ଏତେ ଲୋକ ଗଦା ହେଇଥିଲେ। ଦର୍ଶକ ବନ୍ଧୁ, ଯଦି 3000 ଟିକେଟ ବିକା ହେଇଥିଲା, ତାହେଲେ ହଜାର ହଜାର ଲୋକ ଆସିଲେ କିଭଳି? କିଏ କହୁଛନ୍ତି 10,000ରୁ ଅଧିକ ଲୋକ ଥିଲେ। ଦର୍ଶକ ବନ୍ଧୁ, ସେବାୟତଙ୍କର ସଂଖ୍ୟା କେତେ? କୋଉମାନେ ପହଣ୍ଡି ସମୟରେ ରହିବା କଥା, କୋଉମାନେ ବଡ଼ ବଡ଼ିଆ ପ୍ରଭାବଶାଳୀ ବ୍ୟକ୍ତି ଯେଉଁମାନେ ଏଇଭଳି ଏକ ଦୁର୍ଲଭ ସୁଯୋଗ ପାଇଲେ, ଯେତେବେଳେ ଲକ୍ଷ ଲକ୍ଷ ଲୋକ ବର୍ଷାରେ ଜଗନ୍ନାଥଙ୍କୁ ଅପେକ୍ଷା କରିଥିଲେ, ଯେତେବେଳେ ଭକ୍ତମାନେ ଅଣନିଶ୍ୱାସୀ ହୋଇ ଦୁର୍ଘଟଣାର ଶିକାର ହୋଇଥିଲେ, ଦଳା ଚକଟା ଭଳି ସ୍ଥିତି ତିଆରି ହେଇଥିଲା, ବୁଢ଼ା ବୁଢ଼ୀ, ପୁଅ ଝିଅ, କୁନି ପିଲା ଆଉ ସ୍ତ୍ରୀ ଲୋକମାନେ ଯେଉଁମାନେ ଜଗନ୍ନାଥଙ୍କୁ ଅପେକ୍ଷା କରିଥିଲେ, ଏମାନେ ଅଖ୍ୟାତ ପଲ୍ଲୀରୁ, ଗାଁରୁ ଆସିଥିଲେ ଏବଂ ଜଗନ୍ନାଥଙ୍କ ଦର୍ଶନ ପାଇଁ ଅପେକ୍ଷା କରିଥିଲେ। ଆଉ ସେତିକି ବେଳେ କେଉଁ ବ୍ୟକ୍ତିମାନେ, କେଉଁ ପ୍ରଭାବଶାଳୀ ବ୍ୟକ୍ତିମାନେ ମନ୍ଦିର ଭିତରେ ଜଗନ୍ନାଥଙ୍କ ପାଖରେ ରହି ପହଣ୍ଡି ଦେଖିବାର ସୁଯୋଗ ପାଉଥିଲେ? ଦର୍ଶକ ବନ୍ଧୁ, ଜଗନ୍ନାଥ ଆମ ବିଚାରରେ ଏଭଳି କୌଣସି ଅସମାନତାରେ ବିଶ୍ୱାସ କରନ୍ତି ନାହିଁ। ଇନଇକ୍ୱାଲିଟିରେ ଜଗନ୍ନାଥଙ୍କର ବିଶ୍ୱାସ ନାହିଁ। ଜଗନ୍ନାଥ ସମାନତାରେ ବିଶ୍ୱାସୀ। କେହି ଜଣେ ପ୍ରିଭିଲେଜ ହବ, ଅର୍ଥାତ୍ ତାଙ୍କ ପାଇଁ ବେଶୀ ସୁଯୋଗ ମିଳିବ, ଆଉ କିଛି ଲୋକଙ୍କୁ କମ୍ ସୁଯୋଗ ମିଳିବ, ଏହା ଜଗନ୍ନାଥଙ୍କ ଦରବାରରେ ହେବା ଉଚିତ ନୁହେଁ। ଏଇ ହଜାର ହଜାର ଲୋକଙ୍କୁ କିଏ ଆଲାଉ କରିଥିଲା ଦର୍ଶକ ବନ୍ଧୁ ମନ୍ଦିର ଭିତରକୁ ଯିବା ପାଇଁ, ଯେତେବେଳେ ଆପଣମାନେ ଅତି ଅସହାୟ ଅବସ୍ଥାରେ ବଡ଼ ଦାଣ୍ଡରେ ବର୍ଷା ମାଡ଼ ଖାଇ ଅପେକ୍ଷା କରିଥିଲେ ଜଗନ୍ନାଥଙ୍କୁ ଦେଖିବା ପାଇଁ? ଦର୍ଶକ ବନ୍ଧୁ, ଏହା ଉପରେ ଟିକେ ତଦନ୍ତ ହେବା ଜରୁରୀ ଯେ ଏତେ ଲୋକଙ୍କୁ କିଏ ଆଲାଉ କରୁଛି। କର୍ଡନ ପାସ୍ ଉପରେ ରେଷ୍ଟ୍ରିକ୍ସନ ଥିଲା, କିନ୍ତୁ ମନ୍ଦିର ଭିତରକୁ ଲୋକ ପଶିଗଲେ, ହଜାର ହଜାର ଲୋକ ପଶିଗଲେ। ଯେଉଁମାନେ ପଶିଲେ ସେମାନେ ସାଧାରଣ ଲୋକ ନୁହନ୍ତି, ଆପଣ ଆଉ ଆମ ଭଳି ଲୋକ ନୁହନ୍ତି। ଏ ହେଉଛି ବିଡ଼ମ୍ବନା ଦର୍ଶକ ବନ୍ଧୁ। ଯେଉଁଭଳି ଢଙ୍ଗରେ ଏ ପୁରା ଘଟଣା ଘଟିଲା ତାହା ଆଶ୍ଚର୍ଯ୍ୟ କରୁଛି। ଯଦିଓ ରୀତିନୀତି ଠିକ ସମୟରେ ହୋଇଥିଲା ଏବଂ ପ୍ରଶାସନ ପୁରା ଦମରେ ଚେଷ୍ଟା କରିଥିଲା ଯେ ଯେଉଁ ନୀତି ନିର୍ଦ୍ଧାରଣ କରାଯାଇଛି ସେଇ ଅନୁସାରେ ଠାକୁରଙ୍କର ସବୁ କାମ ହବ, ରଥ ଚାଲିବ, କିନ୍ତୁ ଏଇଭଳି ଘଟଣା ସବୁ ଘଟିଲା। ଗୋଟିଏ ହେଉଛି ପ୍ରବଳ ବର୍ଷା, ଦ୍ୱିତୀୟ ହେଉଛି ମନୁଷ୍ୟକୃତ ସଙ୍କଟ, ଯାହା ସେବାୟତଙ୍କ ପାଇଁ ସମସ୍ୟା ସୃଷ୍ଟି କଲା ଆଉ ସ୍ୱଚ୍ଛନ୍ଦରେ ପହଣ୍ଡି ହବା କଷ୍ଟକର ଥିଲା। ଦର୍ଶକ ବନ୍ଧୁ, ବିନାୟକ ଦାସ ମହାପାତ୍ର ପୁରୀର ଜଣେ ଜଣାଶୁଣା ବ୍ୟକ୍ତି, ଜଗନ୍ନାଥଙ୍କର ଜଣେ ବରିଷ୍ଠ ସେବକ, ସିଏ କ'ଣ କହୁଛନ୍ତି ପୁରା ଘଟଣା ଉପରେ ଶୁଣି ନିଅନ୍ତୁ।
ବିନାୟକ ବାବୁ, କାଲି ଜଗନ୍ନାଥଙ୍କର ଟାହିଆ ଆମେ ଦେଖିଲୁ, ଯେତେବେଳେ ଶ୍ରୀମନ୍ଦିର ବାହାରକୁ, ସିଂହଦ୍ୱାର ବାହାରକୁ ଆସିଲେ ଠାକୁର, ଟିଭି କ୍ୟାମେରା ସବୁ ଅପେକ୍ଷା କରିଥିଲେ ଜଗନ୍ନାଥଙ୍କୁ ଦେଖିବା ପାଇଁ କି ପ୍ରଥମ ଫଟୋଚିତ୍ର କେମିତି ସବୁ ସାରା ବିଶ୍ୱରେ ପହଞ୍ଚିବ। ଦେଖିଲା ବେଳକୁ ଜଗନ୍ନାଥଙ୍କ ମୁଣ୍ଡରେ ଆଉ ଟାହିଆ ନାହିଁ। ତ ଏଇ ଟାହିଆର କଣ ହେଲା ମନ୍ଦିର ଭିତରେ?
ନା ଶୁଣନ୍ତୁ, ଜଗନ୍ନାଥଙ୍କର କାଲି ପହଣ୍ଡି ସମୟରେ ଯେତେବେଳେ ମହାପ୍ରଭୁ କାଲି ଅଣସର ପିଣ୍ଡିରୁ ଆସିଲେ, ଅଣସର ପିଣ୍ଡିରୁ ଆସିଲେ, ଗରୁଡ଼ ଖୋପ ଡେଇଁ ସାରିଲା ପରେ ଆଗ ପଡେ ସାତ ପାହାଚ। ସାତ ପାହାଚରେ ସମସ୍ତ ଠାକୁରଙ୍କର ଟାହିଆ ବନ୍ଧାଯାଏ। ରାଘବ ଦାସ ମଠ ଦେଇଥିବା ଟାହିଆ ମହାପ୍ରଭୁ ସେଠି ମୁଣ୍ଡରେ ଲାଗେ, ମସ୍ତକରେ ତାକୁ ଲଗାଯାଇଥାଏ। ସବୁ ଠାକୁରଙ୍କୁ ସେଇଠି ଲଗାଯାଏ। ଜଗନ୍ନାଥ ମହାପ୍ରଭୁଙ୍କର ବି ସେଇ ଜାଗାରେ ଲାଗିଥିଲା। ଜଗନ୍ନାଥ ମହାପ୍ରଭୁ ଆଇଲା ବେଳକୁ ପ୍ରବଳ ବର୍ଷା ବି ହଉଛି। ତେଣୁକରି ମହାପ୍ରଭୁ ଯେତେବେଳେ ଆସିଲେ, କାରଣ ଶ୍ରୀରଙ୍ଗରେ ବର୍ଷା ପାଣି ପଇଲେ ମାନେ ଶ୍ରୀରଙ୍ଗ ପ୍ରତି ବହୁତ ବିପଦ। ତେଣୁକରି 2 ଦିନ କାଳ ଯୋଉ ପ୍ରକାର ବର୍ଷା ଚାଲିଥାଏ, ତେଣୁକରି ମହାପ୍ରଭୁ ଯେତେବେଳେ ବର୍ଷାରେ ଆସୁଥାନ୍ତି ଏବଂ ବହୁତ ସେବାୟତ ମାନେ ଯୋଉମାନଙ୍କର ପହଣ୍ଡି କରିବାର ଅଧିକାର ଅଛି ସେମାନେ, ତାପରେ ବହୁତ ସେବାୟତ ମହାପ୍ରଭୁଙ୍କୁ ଛୁଇଁବାରୁ ବଞ୍ଚିତ ଥାନ୍ତି, ସେମାନେ ବି ଆସିକରି ପହଣ୍ଡି ଦେହରେ ବି ସାମିଲ ହୁଅନ୍ତି। ତେଣୁକରି ଯେତେ କଟକଣା ଥିଲେ ବି କେହି କାହା କଥା ସେ ଶୁଣନ୍ତି ନାହିଁ। ସେ ସମୟରେ କିଏ କାହାକୁ ରୋକିବ? ମହାପ୍ରଭୁ ତ ପହଣ୍ଡି ହଉଛନ୍ତି ସମସ୍ତେ।
ମନ୍ଦିର ଭିତରେ କଣ ଅତ୍ୟଧିକ ଭିଡ କାଲି ଦେଖାଗଲା ବୋଲି ଆଲୋଚନା ହଉଛି ଯେ 3000 ଟିକେଟ ବିକ୍ରି ହେଇଥିଲା, କିନ୍ତୁ ହଜାର ହଜାର ଲୋକ ପଶିଗଲେ ତା ଭିତରକୁ।
ନା ନା, ଶୁଣନ୍ତୁ, ଟିକେଟ 3000 ବିକ୍ରି ହେଲେ, ଟିକେଟ 3000 ଯିବା ବାଦ ଆହୁରି ଗୁରେ 10-12 ହଜାର ଲୋକ ତା ଭିତରେ ଥିଲେ।
10ରୁ 12 ହଜାର ଲୋକ ତା ଭିତରେ?
ହଁ, ଥିଲେ। ଆଉ ତାପରେ ସେବାୟତ ଲୋକ ବି ବହୁତ ଥିଲେ, ବୁଝିପାରିଲେ କି? ପହଣ୍ଡି କରିବାକୁ ଆସିଥିଲେ। ତେଣୁକରି ସମସ୍ତେ ସେ ଭିତରେ ଭିଡ଼ ଭିତରେ ଜଗନ୍ନାଥ ମହାପ୍ରଭୁଙ୍କୁ ପହଣ୍ଡି କରିବା ବି ଟିକେ କଷ୍ଟସାଧ୍ୟ ହେଲା। ଏବଂ ଜଗନ୍ନାଥ ମହାପ୍ରଭୁ ଯେତେବେଳେ
ଏ ଲୋକଙ୍କ ଯୋଗୁଁ ଜଗନ୍ନାଥଙ୍କ ପହଣ୍ଡି କଷ୍ଟକର ହେଲା।
ନିଶ୍ଚିତ କଷ୍ଟକର ହଉଛି। ମାନେ ଆମେ ତ ନିଜେ ଦେଖୁଛୁ, ଆମେ ତ ଆଜି 60 ବର୍ଷ ହେଲା ସେ ମହାପ୍ରଭୁ ସେବାରେ ଅଛୁ। ଆମେ ତ ପ୍ରତ୍ୟେକ ବର୍ଷ ରଥଯାତ୍ରା ହଉ, ବାହୁଡା ଯାତ୍ରା।
ଆପଣ କଣ ପ୍ରତିବର୍ଷ ଦେଖନ୍ତି ଏତିକି ଲୋକ ହୁଅନ୍ତି ମନ୍ଦିର ଭିତରେ ରଥଯାତ୍ରା, ମାନେ ପହଣ୍ଡି ଭିତରେ?
ହଁ, ପହଣ୍ଡି ଭିତରେ। ଶୁଣ, ସାଧାରଣ ଲୋକଙ୍କୁ 3000 ଟିକେଟ ବିକ୍ରି କରାଯାଏ ଏବଂ ଯେତେବେଳେ ଟିକେଟଟା ଅଧିକ ବିକିବା ପାଇଁ ଆମେ ଯେତେବେଳେ ଦାବି କରୁ, ସେମାନେ ପ୍ରଶାସନ କହେ ଯେ ମନ୍ଦିର ଭିତରକୁ ଆମେ ଏତେ ଲୋକ ଛାଡ଼ିବୁ ନାହିଁ, କାଳେ ଅଘଟଣ ଘଟିବ। ତେଣୁକରି ସେମାନେ ଟିକେଟଟାକୁ ପୁରା ବନ୍ଦ କରିଦିଅନ୍ତି, 3000 ଖଣ୍ଡେ ଭିତରେ ଟିକେଟ ବିକ୍ରି।
ଆଉ ବାକି ଏତେ ଲୋକ କୋଉଠୁ ଆସିଲେ?
ତେଣୁକରି ଏତେ ଲୋକ କୋଉଠୁ ଆଇଲେ ସେ କଥା ଆମେ କହିପାରିବୁନି, ଯିଏ ଦାୟିତ୍ୱରେ ଥିବେ ସେ କହିବେ। ତେଣୁକରି ଗୋଟେ ଜିନିଷ ଶୁଣନ୍ତୁ, ମୁଁ ଟାହିଆ ଉପରକୁ ଆପଣ କହିଲେ, ମୁଁ ଟାହିଆ ଉପରକୁ ଯାଉଛି। ତେଣୁକରି ମହାପ୍ରଭୁ
ଏଥିରେ ଆମେ ଗୋଟେ ପଏଣ୍ଟରେ ଏଗ୍ରି ହଉଛନ୍ତି ଯେ ମନ୍ଦିର ଭିତରେ ଲୋକଙ୍କର ଭିଡ ଅଧିକ ଥିଲା, ଯୋଉଥିପାଇଁ ପହଣ୍ଡି କରିବା ବି କଷ୍ଟକର ହେଇଛି ଜଗନ୍ନାଥଙ୍କର।
କଷ୍ଟକର, ହଁ, ଏଇଟା ହଁ, ସବୁ ଠାକୁରଙ୍କୁ, ଖାଲି ଜଗନ୍ନାଥଙ୍କୁ ନୁହଁ, ସବୁ
ସବୁ ଠାକୁରଙ୍କୁ।
ତାପରେ ମହାପ୍ରଭୁ ଯେତେବେଳେ ଆମେ କୀର୍ତ୍ତନ ଚକଡ଼ା ଦେଇକିରି ଆନନ୍ଦ ବଜାର ଦେଇ ମହାପ୍ରଭୁ ଯେତେବେଳେ ଆଣିକିରି ପହଞ୍ଚିଲୁ, ସେଇ ସମୟରେ ବହୁତ ସମୟ ବି ଲାଗିଲା ପହଣ୍ଡି। ତାପରେ ମହାପ୍ରଭୁଙ୍କର ବର୍ଷା ସକାଶେ ଯେତେବେଳେ ବାଧ୍ୟ ହେଲୁ ଆମେ ଯେ ମହାପ୍ରଭୁଙ୍କ ପାଖରେ ଯଦି ବର୍ଷାରେ ଆମେ ଗିଲାପଟା ନ ପକେଇବୁ ମହାପ୍ରଭୁଙ୍କ ଉପରେ।
ଗିଲାପ ଯାହାକୁ ଆମେ ରେନକୋଟ ବୋଲି କହୁଛୁ, ବର୍ଷା ହେଲେ ପକାଯାଏ।
ପକାଯାଏ। ଗୋଟେ ନାଲିଆ କଲରର ଜିନିଷ, କନାର, ମୋଟା କନାର। ତେଣୁକରି ସେଇଟା ଯଦି ନ ପକେଇବୁ ଆମେ, ତେଣୁକରି ଆମକୁ ବର୍ଷା ଦିନରେ ଆମ ପାଖରେ ସେଇଟା ଆଲର୍ଟ ଥାଏ, ମନ୍ଦିର ପ୍ରଶାସନ ଦେଇଥାଏ, ବର୍ଷା ହେଲେ ମହାପ୍ରଭୁ ଗିଲାପ ଦ୍ଵାରା ଘୋଡେଇବେ, ଗିଲାପ ଦ୍ଵାରା। ତେଣୁକରି ଆମେ ତାକୁ ରଥ ଉପରେ ସାଙ୍ଗରେ ବି ନେଇକି ଯାଇଥାଉ। ତେଣୁକରି କାଲି ବର୍ଷା ସକାଶେ ଆମେ ଆଗୁଆ ସତର୍କ ହେଇ ଗିଲାପ ଆମେ ଧରିକିରି ଆମର ଭାଇମାନେ ଥିଲେ ଯେ ମହାପ୍ରଭୁ ଯଦି ଅତ୍ୟଧିକ ବର୍ଷାରେ କୋଡ଼ାଏ ତାହେଲେ ଆମେ ଗିଲାପଟାକୁ ବ୍ୟବହାର କରିବା। ତେଣୁକରି ସେତକ ବାଟ ଆଇଲା ଭିତରେ ସେ ବର୍ଷାରେ ଏବଂ ବାଉଁଶ ଛାଟିଆ, ମାନେ କାଣି ଆଙ୍ଗୁଠିର ବାଉଁଶ ପାତିଆ, ତାଠୁ କାଣି ଆଙ୍ଗୁଠୁ ସରୁ, ସେଇ ପାତିଆ ଦେହରେ ମହାପ୍ରଭୁଙ୍କର ଟାହିଆ ତିଆରି ହେଇଥାଏ। ତା ଦେହରେ ସୋଲର ଜରିର ଖଣ୍ଡ ଖଣ୍ଡ ଲାଗିଥାଏ ଆଉ ଫୁଲ ଟିକେ ଟିକେ ଲାଗିଥାଏ। ଆଉ ଯେତେବେଳେ ଆମେ ଆନନ୍ଦ ବଜାରରେ ସେ ଗିଲାପ ମହାପ୍ରଭୁଙ୍କ ଉପରେ ପକେଇଲୁ, ପକେଇଲା ପରେ ଟାହିଆ ଭାଙ୍ଗିଲା।
ଟାହିଆ ଭାଙ୍ଗିଗଲା ଗିଲାପ ଯୋଗୁ।
ହଁ, ଆମେ ଯେତେବେଳେ ସୁରକ୍ଷା ଶ୍ରୀରଙ୍ଗର ଦେଖିବୁ, ଆମେ ଆଉ ସେତେବେଳେ ଆମେ ଟାହିଆ ଲାଗିଗଲା ମାନେ କାମ ତାର ସରିଗଲା, ବୁଝିପାରିଲେ କି? ତେଣୁକରି ଆମେ ଗିଲାପଟା ପକେଇଦେଲୁ। ଗିଲାପ ପକେଇଲା ବେଳକୁ ସେ ଭାଙ୍ଗିଗଲା। ଭଙ୍ଗା ଟାହିଆଟାକୁ ଯଦି ଆମେ ନ କାଢିବୁ, ତାହେଲେ ସେ ଯୋଉ ଏଡେ ଏଡେ ସବୁ ତାର କାଠି ସବୁ ବାହାରିଛି, ସମସ୍ତେ ଆଖିରେ ପଶିବ, ପହଣ୍ଡିରେ ଆହୁରି ଅଘଟଣ, ଆଖି ଫାଖି ଫୁଟିଯିବ। ବୁଝିପାରିଲେ କି? ସେଟା ମହାପ୍ରଭୁଙ୍କ ମୁଣ୍ଡ ଉପରେ ଶୋଇ ପଇଲା। ଶୋଇ ପଇଲେ ପହଣ୍ଡି କରିବାକୁ ଅସୁବିଧା, ଯିଏ ଭୁଜରେ ଅଛି, କାଖରେ ଅଛି, ପିଠିରେ ଅଛି, ସେମାନେ ହଇରାଣ। ତେଣୁକରି ବାଧ୍ୟ କରି ତାକୁ ଆନନ୍ଦ ବଜାର ପାଖରେ ଫିଟିଆ ହେଇଗଲା। ଫିଟିଆ ହେଇଗଲା ପରେ ମହାପ୍ରଭୁଙ୍କୁ ନେଇକି ଆସିଲା ପରେ ପୁଣି ମହାପ୍ରଭୁ ପତିତ ପାବନଙ୍କ ପାଖରେ ସେଠି ଗୁମୁଟ ପାଖରେ ସେଠି 45 ମିନିଟ।
45 ମିନିଟ କାହିଁକି ଲାଗିଲା?
45 ମିନିଟ ପ୍ରଭୁ ତ ଉଠିଲେନି, ଆଉ ଆମେ ଆଉ କଣ କରିବୁ ସେଠି? ଶୁଣ, ଜଗନ୍ନାଥ ଯିଏ କୋଉ ଭକ୍ତକୁ ଅପେକ୍ଷା କରିଥିବେ, କାହାକୁ କଣ କରିଥିବେ, ଠିକ ଠିକଣା ନାହିଁ। ତା ବାଦେ ଏତିକି ଲୋକ ଆଉ ତ ସମ୍ଭାଳିଲେ ତା ଭିତରେ ଯାହା ହବ। ଆଉ ଜଗନ୍ନାଥଙ୍କ ଉପରେ ସମସ୍ତେ ଲଦି ହେଇଛନ୍ତି, ଆମେ ବି ତା ଭିତରେ ମଲୁ।
ଜଗନ୍ନାଥଙ୍କ ଉପରେ ଲୋକ ଲଦି ହେଇଗଲେ?
ମାନେ ଲଦି ମାନେ ଜଗନ୍ନାଥଙ୍କର ଯୋଉ ଜଗନ୍ନାଥ ତ ପହଣ୍ଡି ହଉଛନ୍ତି ନା, ସମସ୍ତେ କିଏ ହାତକୁ ଧରିଛି, କିଏ ପିଠିକି ଧରିଛି, କିଏ ଡୋର ଭିଡୁଛି, ଏମିତି ହେଇକି ଚାରିପଟେ ଡାକି। ତେଣୁକରି ପରିଶ୍ରମଟା ଦଇତାଙ୍କ ଉପରେ ପଡୁଥାଏ, କାହିଁକିନା ଦଇତା ମାନେ ବାଲାନ୍ସରେ ମହାପ୍ରଭୁଙ୍କୁ ଦିଅନ୍ତି, କାଖରେ, ଭୁଜରେ, ଆଗରେ ସବୁ ରହିକିରି ଆମେ ନଉଥାଉ ଦିଅଙ୍କୁ। ତାପରେ ଦିଅଙ୍କର ଯୋଉ ପାଟ ଡୋରିରେ ଦିଅ ମହାପ୍ରଭୁଙ୍କର ଯୋଉ ପେଟଟା ହେଇଥାଏ, ଯୋଉ ପେଟଟା ମହାପ୍ରଭୁଙ୍କର ତ୍ରିପୟର ତାକୁ କହନ୍ତି, ସେ ଯୋଉ ପେଟ ସେଟା ପାଟ ଡୋରିରେ ହେଇଥାଏ। ଆଉ ସେ ପାଟ ଡୋରି ଯଦି ଆଜ୍ଞା ପାଣି ବାଜିଯିବ, ଭାରି ଶକ୍ତ ଜିନିଷ ସିଏ, କିନ୍ତୁ ପାଣି ବାଜିଲେ ଫୁଲିକିରି ନଷ୍ଟ ହେଇଯିବ ସାଙ୍ଗେ ସାଙ୍ଗେ। ଆମର ସିଏ ବି ଆରେକ ଭୟ। ତେଣୁକରି ଏଇ ଜିନିଷରେ ମହାପ୍ରଭୁଙ୍କର ଟିକେ ଅସୁବିଧା ହେଲା, ଆଣିବାରେ ବି ଟିକେ ଅସୁବିଧା ହେଲା। ଯାହା ବି ହଉ ସେ ଗୁମୁଟ ଆଉ ସେଇ ଗୋଟେ ଜାଗାରେ ବହୁତ ସମୟ ଟିକେ ଲାଗିଗଲା। ଆଉ ଯାହା ବି ହଉ ମହାପ୍ରଭୁ ଆସିକି ଉପରକୁ ଉଠିଗଲେ।
କିନ୍ତୁ ଏଇ ଯୋଉ ଭାଙ୍ଗିଗଲା ତ ସେ ଫୁଲ ଆଉ ଇଏ ସବୁ କଣ ଅଛି?
ନା ନା, ସେ ସବୁ ସେ ତଳେ ପଡିଲା, ସେଠି ସବୁ ଦେଇଯାଇଥିବେ ଆଉ କଣ।
ଲୋକ ନେଇଗଲେ।
ଟାହିଆ, ହଁ,
ଟାହିଆ।
ଜଗନ୍ନାଥଙ୍କ ସବୁ ଟାହିଆ ବନ୍ଧା ହେଇକିରି ଆସେ। ଟାହିଆଟା ଠିକ ଯେତେବେଳେ ମହାପ୍ରଭୁ ଚାରମାର ପଖାଳ ହୁଅନ୍ତି, ସେଇଠୁ ଟାହିଆ ସମସ୍ତେ ଆମରି ଭାଇ
ନାଇଁ, ଚାରମାଳ ପାଖରୁ ଟାହିଆ ସବୁ ନେଇଯାଆନ୍ତି, ଯୋଉ ଫୁଲ ସବୁ କିନ୍ତୁ ଇଏ ମନ୍ଦିର ଭିତରେ ଟାହିଆ କୁଆଡେ ପଳେଇଲା?
ଭାଙ୍ଗିକିରି ନେଇଯାଆନ୍ତି। ମନ୍ଦିର ଭିତରେ ନାଇଁ, ଗିଲାପରେ ପଇଲା ପରେ, ଗିଲାପ ପଇଲା ପରେ ସେ ଭାଙ୍ଗିଲା। ଗିଲାପ ନ ପଡିଥିଲେ କିଛି ହେଇନଥାନ୍ତା।
ତ ଲୋକ ଭାଙ୍ଗି ନାହାନ୍ତି, ଗିଲାପ ପଡିବା ଯୋଗୁ ଭାଙ୍ଗିଲା।
ଗିଲାପରେ ଆମେ ବାନ୍ଧିଲେ ଭାଙ୍ଗିଲା ସେ। ଗିଲାପ ତ ପୁଣି ଏତେ ଉଚ୍ଚ ଟାହିଆଟା, ଦିହକୁ ଦିହ ଘୋଡି ହବ, କେମିତି ଘୋଡି ହବ? ତେଣୁ କିନ୍ତୁ ଆମେ ତ ଆଉ ଟାହିଆଟାକୁ ଫିଟେଇବୁନୁ, ତା ଉପରେ ପକେଇବୁ।
ଏଟା କଣ ପ୍ରଥମ ଥର ପାଇଁ କି ଏମିତି ଘଟଣା ଘଟିଲା?
ହଁ, ପ୍ରଥମ ଥର। ନହେଲେ ଗିଲାପ ଜମା ପଡେନି। କାହିଁ ଟାହିଆ ଉପରେ ଆମେ ଗିଲାପ ପକେଇବୁ? ବର୍ଷା ହଉଛି ବୋଲି ପକେଇଲୁ।
ଏଇ ବଳଭଦ୍ର ଆଉ ସୁଭଦ୍ରାଙ୍କ ରଥରେ ତ
ଶୁଣ, ଶୁଣ, ସୁଭଦ୍ରାଙ୍କର ଟାହିଆ ନାହିଁ, ସୁଦର୍ଶନଙ୍କର ଟାହିଆ ନାହିଁ, ବଠାଙ୍କର ଟାହିଆ ଅଛି। ବଠାଙ୍କର ଟାହିଆ ବି ସୁରକ୍ଷିତ ଯାଏ ହେଇଛି। ବଠାଙ୍କର ଘରେ ଟିକେ କମ ବର୍ଷା ଥିଲା, ଆଉ ସେତେ ବର୍ଷା ଛାଡି ଯାଉଥାଏ, ଟୋପେ ଟୋପେ ଝିପି ଝିପି ହଉଥିଲା, ଧରିକି ନେଇ ଆଇଲୁ। କିନ୍ତୁ ଜଗନ୍ନାଥଙ୍କ ଉପରେ ଜଗନ୍ନାଥ ଯୋଉ ବହୁତ ସମୟ ରହିଲେ ଅଟକିରି, ବହୁତ ଗୁଡେ ପାଣି ମାଡ଼ ଖାଇଲେ, ବୁଝିପାରିଲେ କି? ତାଙ୍କର ମୁହଁ ବି ଆପଣ ଦେଖିବେ, କାହିଁକିନା ପ୍ରଥମ ବନକ ଲାଗି ଓଦା ଦିଅ କଞ୍ଚା ଦିଅ, ଆମେ ମାନେ ଗୋଟିଏ ଦିନ ବନକ, ଯୋଉ ଦିନ ବନକ ସେଇଦିନ ହେଇଛି ଇଏ କଣ ନବଯୌବନ ଦର୍ଶନ। ତେଣୁ ସମୟ ନାହିଁ ବି ଆଉଥରେ ବନକ କରିବାକୁ, କାହିଁକିନା ଅଣସର ଘରେ ମହାପ୍ରଭୁଙ୍କୁ ବହୁତ ଗୁଡ଼ିଏ କାର୍ଯ୍ୟ ତାଙ୍କର ଥାଏ। ତେଣୁକରି ଆମେ ଯେତେବେଳେ ଓଦା ମାନେ ଆଜି ରାତିରେ ମହାପ୍ରଭୁଙ୍କ ଉପରେ ଶ୍ରୀମୁଖ ହୋତା ମାନେ କନା ପକେଇଲୁ, କାଲି ସକାଳେ ଭୋରୁ ବନକ ଲାଗି ହେଲେ ମହାପ୍ରଭୁ କଞ୍ଚାରେ ଅଛନ୍ତି, ଶୁଖିନି ସବୁ ପୁରୀ ରଙ୍ଗ ମହାପ୍ରଭୁଙ୍କ ବନକ ବି ଭଲ କରି ଧରିନେ।
ତ ଏ ପୁରା ଘଟଣା ପାଇଁ କଣ ଆମେ ବର୍ଷାକୁ କେବଳ ଦାୟୀ କରିବା?
ବର୍ଷାଟାକୁ ଆଜ୍ଞା, ବର୍ଷା ଆଉ ଦେହଙ୍କର ଏଥର ଯୋଉ କ୍ଷୟ ପଡିଗଲା ଚତୁର୍ଦ୍ଦଶୀ, ତେଣୁକରି ମହାପ୍ରଭୁ ଭଲ କରି ଶୁଖି ପାଇଲେନି। ମହାପ୍ରଭୁଙ୍କର ବନକ ଲାଗିରେ ବହୁତ କିଛି ଅବସ୍ଥା ହେଲା। ବନକ ଦଉ ଦଉ ବୋହି ପଇଲା ଆଜ୍ଞା, ମାନେ ଖଡି ବୋଳିଦେଲେ, ତାପରେ ରେଖା ଫେଖା ଯୋଉ ଗାର କଟା ହେଲା କଳାରେ, ଦଉ ଦଉ ବୋହି ଯାଉଥାଏ।
ତ ବନକ ଲାଗି କଣ ଟିକେ ଆମ ଦର୍ଶକ ମାନଙ୍କୁ ବୁଝେଇ ଦେବେ?
ବନକ ଲାଗି ମାନେ ମହାପ୍ରଭୁ ଚିତ୍ର ହନ୍ତି, ଯୋଉଟା କଳା ରଙ୍ଗଟା ରାତି ତେଲ ଦୀପାଳିରୁ ଜଳିକରି କଳା ସଂଗ୍ରହ କରାଯାଏ, ସେଇଟା ହଉଛି ବ୍ଲାକ୍ କଳା କଲର। ଯୋଉଟା ଶଙ୍ଖକୁ ଚୁରାଇକି ପାଉଡର ଭଳି କରାଯାଏ, ତାକୁ ଧଳା କରାଯାଏ, ଧଳା ବାହାରେ, ବୁଝିପାରିଲେ କି? ଆଉ ଯୋଉଠି ଆମର ହେଙ୍ଗୁରା ବୋଲି ଗୋଟେ ପତ୍ର ଅଛି, ଆଉ ଗୋଟେ ଯୋଉଠି ପତ୍ର, ଗୋଟେ ହଳଦିଆ, ଗୋଟେ ନାଲି, ଏଇ କଲର ବାହାରେ। ଚାରୋଟି କଲର ହଉଛି ପ୍ରାକୃତିକ କଲର ମହାପ୍ରଭୁ ରଙ୍ଗ। ସେ ଦଉ ଦଉ ବୋହି ଯାଉଥିବ, ଦଉ ଦଉ ବୋହି ଯାଉଛି, କେତେ ତେବେ ଶୁଖେଇବ? ହାତରେ ବିଛଣା କରିକିରି ମହାପ୍ରଭୁ ତାକୁ ଶୁଖିଆ ହଉଥାଏ, ସିଏ ବି ଶୁଖୁନଥାଏ।
ତ ଏ ବର୍ଷ ପ୍ରଶାସନକୁ ଆପଣ ଧନ୍ୟବାଦ ଦେବେ କି ଠିକ ଭାବରେ କାମ ସବୁ ହେଲା ବୋଲି?
ନାଇଁ, ସମସ୍ତ ନୀତିକାନ୍ତି ଠିକ ଭାବରେ ହେଲା। ଯୋଉ ସମୟରେ ଯାହା କୁହାଯାଇଥିଲା, ଆମେ ଗୋଟେ ଦିନ କ୍ଷୟ କଟିବା ସତ୍ତ୍ୱେ ଆମେ କଲୁ। ସମସ୍ତ କାର୍ଯ୍ୟ କରିବା ସତ୍ତ୍ୱେ ମହାପ୍ରଭୁଙ୍କର ଟିକେ ଏଇ ଯୋଉ ଟାହିଆ କଥାଟି କିଛି ଗଣମାଧ୍ୟମ କହିଲେ ଯେ ଟାହିଆ ନାହିଁ, ଟାହିଆ ଲଗାଯାଇ ନାହିଁ ବୋଲି ଯୋଉଟା କୁହାଯାଉଛି, ସେଇଟା ଠିକ ନୁହେଁ। ମହାପ୍ରଭୁଙ୍କର ଟାହିଆ ଲାଗିଥିଲା। ଟାହିଆ ନ ଲାଗିଲେ ପହଣ୍ଡି ହେବେନି। ଟାହିଆ ଲାଗି ସାରିଲା ପରେ ଆଜ୍ଞା ତା କାମ ସରିଲା। ମହାପ୍ରଭୁ ଲାଗି ହେଇଛି, ତାପରେ ସେ ଭାଙ୍ଗିଛି, ଗିଲାପ ପଡିବା କଥା। ତେଣୁକରି କୌଣସି ଅସୁବିଧା କି କୋଉଠି ଦୋଷାରୋପ କି କୌଣସି ଇଏ ନାହିଁ।
ବହୁତ ଧନ୍ୟବାଦ। ହଁ ବିନାୟକ ବାବୁ, ବହୁତ ବହୁତ ଧନ୍ୟବାଦ।
ମୁଁ ଆଶା କରିବି ଆପଣ ଏ ଭିଡ଼ିଓଟିକୁ ଭଲ ଭାବରେ ଦେଖିବେ, ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ଲେଖିବେ, ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରିବେ, ଆମ ଭଳି ସାମ୍ବାଦିକମାନଙ୍କୁ ଉତ୍ସାହିତ କରିବେ। ଧନ୍ୟବାଦ, ନମସ୍କାର। ଜିଲାପି ଲଗାଇଲା ବେଳେ ଟାହିଆ ଭାଙ୍ଗି ଯାଇଥିଲା ଏବଂ ଭଙ୍ଗା ଟାହିଆକୁ ଆଉ ଜଗନ୍ନାଥଙ୍କ ମସ୍ତିଷ୍କରେ ନ ରଖି ଟାହିଆକୁ ଓହ୍ଲାଇ ଦିଆଯାଇଥିଲା, ଯାହା ଫଳରେ ଜଗନ୍ନାଥଙ୍କ ମୁଣ୍ଡରେ ଆଉ ଟାହିଆ ନଥିଲା। ଏହା ହେଉଛି ଏକ ବିରଳ ଘଟଣା ଯେ ପୁରୀରେ ଅସମ୍ଭବ ବର୍ଷା ଯେଉଁ କାରଣରୁ ଟାହିଆକୁ କାଢ଼ି ଦିଆଯାଇଥିଲା। କିନ୍ତୁ ହଜାର ହଜାର ଲୋକଙ୍କୁ କାଲି ଜଗନ୍ନାଥ ମନ୍ଦିର ଭିତରେ ଦେଖିବା ପାଇଁ ମିଳିଲା।
ଆଉ ଯେତେବେଳେ ଆମେ ଆନନ୍ଦ ବଜାରରେ ସେ ଗିଲାପ ମହାପ୍ରଭୁଙ୍କ ଉପରେ ପକେଇଲୁ, ପକେଇଲା ପରେ ଟାହିଆ ଭାଙ୍ଗିଲା।
ଟାହିଆ ଭାଙ୍ଗିଗଲା ଗିଲାପ ଯୋଗୁ।
ହଁ, ଆମେ ଯେତେବେଳେ ସୁରକ୍ଷା ଶ୍ରୀରଙ୍ଗର ଦେଖିବୁ, ଆମେ ଆଉ ସେତେବେଳେ ଆମେ ଟାହିଆ ଲାଗିଗଲା ମାନେ କାମ ତାର ସରିଗଲା, ବୁଝିପାରିଲେ କି? ତେଣୁକରି ଆମେ ଗିଲାପଟା ପକେଇଦେଲୁ। ଗିଲାପ ପକେଇଲା ବେଳକୁ ସେ ଭାଙ୍ଗିଗଲା। ଭଙ୍ଗା ଟାହିଆଟାକୁ ଯଦି ଆମେ ନ କାଢିବୁ, ତାହେଲେ ସେ ଯୋଉ ଏଡେ ଏଡେ ସବୁ ତାର ଆଖି ସବୁ ବାହାରିଛି, ସମସ୍ତେ ଆଖିରେ ପଶିବ, ପହଣ୍ଡିରେ ଆହୁରି ଅଘଟଣ।
ଅନେକ ସେବାୟତ ଏ ସମ୍ପର୍କରେ କହୁଛନ୍ତି ଯେ ମନ୍ଦିର ଭିତରେ ସ୍ୱଚ୍ଛନ୍ଦରେ ପହଣ୍ଡି କରେଇବା ସହଜ କଥା ନଥିଲା, ଏତେ ଲୋକ ଗଦା ହେଇଥିଲେ। ଦର୍ଶକ, ଯଦି 3000 ଟିକେଟ ବିକା ହେଇଥିଲା, ତାହେଲେ ହଜାର ହଜାର ଲୋକ ଆସିଲେ କିଭଳି? କିଏ କହୁଛନ୍ତି 10,000ରୁ ଅଧିକ ଲୋକ ଥିଲେ।
ସାଧାରଣ ଲୋକଙ୍କୁ 3000 ଟିକେଟ ବିକ୍ରି କରାଯାଏ ଏବଂ ଯେତେବେଳେ ଟିକେଟଟା ଅଧିକ ବିକିବା ପାଇଁ ଆମେ ଯେତେବେଳେ ଦାବି କରୁ, ସେମାନେ ପ୍ରଶାସନ କହେ ଯେ ମନ୍ଦିର ଭିତରକୁ ଆମେ ଏତେ ଲୋକ ଛାଡ଼ିବୁ ନାହିଁ, କାଳେ ଅଘଟଣ ଘଟିବ। ତେଣୁକରି ସେମାନେ ଟିକେଟଟାକୁ ପୁରା ବନ୍ଦ କରିଦିଅନ୍ତି, 3000 ଖଣ୍ଡେ ଭିତରେ ଟିକେଟ ବିକ୍ରି।
ଆଉ ବାକି ଏତେ ଲୋକ କୋଉଠୁ ଆସିଲେ?
ତେଣୁକରି ଏତେ ଲୋକ କୋଉଠୁ ଆଇଲେ ସେ କଥା ଆମେ କହିପାରିବୁନି, ଯିଏ ଦାୟିତ୍ୱରେ ଥିବେ ସେ କହିବେ।
ଦର୍ଶକ ବନ୍ଧୁ, ସେବାୟତଙ୍କର ସଂଖ୍ୟା କେତେ? କୋଉମାନେ ପହଣ୍ଡି ସମୟରେ ରହିବା କଥା, କୋଉମାନେ ବଡ଼ ବଡ଼ିଆ ପ୍ରଭାବଶାଳୀ ବ୍ୟକ୍ତି ଯେଉଁମାନେ ଏଇଭଳି ଏକ ଦୁର୍ଲଭ ସୁଯୋଗ ପାଇଲେ, ଯେତେବେଳେ ଲକ୍ଷ ଲକ୍ଷ ଲୋକ ବର୍ଷାରେ ଜଗନ୍ନାଥଙ୍କୁ ଅପେକ୍ଷା କରିଥିଲେ, ଯେତେବେଳେ ଭକ୍ତମାନେ ଅଣନିଶ୍ୱାସୀ ହୋଇ ଦୁର୍ଘଟଣାର ଶିକାର ହୋଇଥିଲେ, ଦଳା ଚକଟା ଭଳି ସ୍ଥିତି ତିଆରି ହେଇଥିଲା। ଜଗନ୍ନାଥ ଆମ ବିଚାରରେ ଏଭଳି କୌଣସି ଅସମାନତାରେ ବିଶ୍ୱାସ କରନ୍ତି ନାହିଁ। ଇନଇକ୍ୱାଲିଟିରେ ଜଗନ୍ନାଥଙ୍କର ବିଶ୍ୱାସ ନାହିଁ। ଜଗନ୍ନାଥ ସମାନତାରେ ବିଶ୍ୱାସୀ। ନମସ୍କାର ଦର୍ଶକ ବନ୍ଧୁ, ଶ୍ରୀ ଜଗନ୍ନାଥଙ୍କର ଟାହିଆ କୁଆଡ଼େ ଗଲା? ଗତକାଲି ରଥଯାତ୍ରା ହେଇଥିଲା। ସାତ ପାହାଚରୁ ଜଗନ୍ନାଥଙ୍କର ଯେତେବେଳେ ଯାତ୍ରା ଆରମ୍ଭ ହେଲା, ଟାହିଆ ଲଗାଯାଇଥିଲା। କିନ୍ତୁ ସିଂହଦ୍ୱାରଠାରେ ଜଗନ୍ନାଥ ପହଞ୍ଚିବା ପରେ ଆଉ ଟାହିଆ ଦେଖିବା ପାଇଁ ମିଳିନଥିଲା। ଦର୍ଶକ ବନ୍ଧୁ, ଏଠି ପ୍ରଶ୍ନ ଉଠୁଛି, ଟାହିଆ ଗଲା କୁଆଡ଼େ? ଏ ସମ୍ପର୍କରେ ଅନେକ ଗୁଡ଼ିଏ କଥା ଶୁଣାଯାଉଛି, କିନ୍ତୁ ଯେଉଁ ନିର୍ଭରଯୋଗ୍ୟ ସୂତ୍ରଟି ଏ ଘଟଣା ସମ୍ପର୍କରେ ନ୍ୟୁଜ୍ ରୁମ୍କୁ ସୂଚନା ଦେଇଛନ୍ତି, ତାଙ୍କର କହିବାର କଥା ହେଉଛି ଯେ ପ୍ରବଳ ବର୍ଷା ଶ୍ରୀମନ୍ଦିରର ଭିତରେ ହେଇଥିଲା, ବାହାରେ ମଧ୍ୟ ଚାଲିଥିଲା। ଆଉ ଏତିକି ବେଳେ ଜଗନ୍ନାଥଙ୍କର ପହଣ୍ଡି ଜାରି ରହିଥିଲା, ଟାହିଆ ବି ଲାଗିଥିଲା। କିନ୍ତୁ ଯେତେବେଳେ ବର୍ଷା ଅଧିକ ହେଲା, ଗିଲାପି ଲଗାଗଲା। ଗିଲାପି ଶବ୍ଦକୁ ଯଦି ଆପଣ ସହଜ ଭାବରେ ବୁଝିବେ, ତାହା ହେଉଛି ରେନକୋଟ୍। ଅର୍ଥାତ୍ ଯଦି ଜଗନ୍ନାଥଙ୍କର ପହଣ୍ଡି ସମୟରେ ବର୍ଷା ହୁଏ, ତାହେଲେ ଗିଲାପି ଲଗାଯାଇଥାଏ। ଦର୍ଶକ ବନ୍ଧୁ, ଗିଲାପି ଲଗାଇଲା ବେଳେ ଟାହିଆ ଭାଙ୍ଗି ଯାଇଥିଲା ଏବଂ ଭଙ୍ଗା ଟାହିଆକୁ ଆଉ ଜଗନ୍ନାଥଙ୍କ ମସ୍ତିଷ୍କରେ ନ ରଖି ଟାହିଆକୁ ଓହ୍ଲାଇ ଦିଆଯାଇଥିଲା, ଯାହା ଫଳରେ ଜଗନ୍ନାଥଙ୍କ ମୁଣ୍ଡରେ ଆଉ ଟାହିଆ ନଥିଲା। ଏହା ହେଉଛି ଏକ ବିରଳ ଘଟଣା ଯେ ପୁରୀରେ ଅସମ୍ଭବ ବର୍ଷା, ଯେଉଁ କାରଣରୁ ଟାହିଆକୁ କାଢ଼ି ଦିଆଯାଇଥିଲା। ଦର୍ଶକ ବନ୍ଧୁ, ଏଠି ଆଉ ଗୋଟିଏ କଥା କିନ୍ତୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗତକାଲି ଯେତେବେଳେ ପହଣ୍ଡି ଚାଲିଥିଲା, ପ୍ରାୟ 3000 ଟିକେଟ ବିକ୍ରି ହୋଇଥିଲା। ଅର୍ଥାତ୍ ପହଣ୍ଡି ଚାଲିଥିଲା ବେଳେ ଆପଣ ଜଗନ୍ନାଥ ମନ୍ଦିରକୁ ଯାଇପାରିବେ, ଟିକେଟ କିଣି ଯାଇପାରିବେ। ଟିକେଟର ପଇସା ଯାହା ମିଳେ, ତାହା ଦଇତାପତିଙ୍କ ପାଖକୁ ଯାଇଥାଏ। କିନ୍ତୁ ହଜାର ହଜାର ଲୋକଙ୍କୁ କାଲି ଜଗନ୍ନାଥ ମନ୍ଦିର ଭିତରେ ଦେଖିବା ପାଇଁ ମିଳିଲା। ଅନେକ ସେବାୟତ ଏ ସମ୍ପର୍କରେ କହୁଛନ୍ତି ଯେ ମନ୍ଦିର ଭିତରେ ସ୍ୱଚ୍ଛନ୍ଦରେ ପହଣ୍ଡି କରେଇବା ସହଜ କଥା ନଥିଲା, ଏତେ ଲୋକ ଗଦା ହେଇଥିଲେ। ଦର୍ଶକ ବନ୍ଧୁ, ଯଦି 3000 ଟିକେଟ ବିକା ହେଇଥିଲା, ତାହେଲେ ହଜାର ହଜାର ଲୋକ ଆସିଲେ କିଭଳି? କିଏ କହୁଛନ୍ତି 10,000ରୁ ଅଧିକ ଲୋକ ଥିଲେ। ଦର୍ଶକ ବନ୍ଧୁ, ସେବାୟତଙ୍କର ସଂଖ୍ୟା କେତେ? କୋଉମାନେ ପହଣ୍ଡି ସମୟରେ ରହିବା କଥା, କୋଉମାନେ ବଡ଼ ବଡ଼ିଆ ପ୍ରଭାବଶାଳୀ ବ୍ୟକ୍ତି ଯେଉଁମାନେ ଏଇଭଳି ଏକ ଦୁର୍ଲଭ ସୁଯୋଗ ପାଇଲେ, ଯେତେବେଳେ ଲକ୍ଷ ଲକ୍ଷ ଲୋକ ବର୍ଷାରେ ଜଗନ୍ନାଥଙ୍କୁ ଅପେକ୍ଷା କରିଥିଲେ, ଯେତେବେଳେ ଭକ୍ତମାନେ ଅଣନିଶ୍ୱାସୀ ହୋଇ ଦୁର୍ଘଟଣାର ଶିକାର ହୋଇଥିଲେ, ଦଳା ଚକଟା ଭଳି ସ୍ଥିତି ତିଆରି ହେଇଥିଲା, ବୁଢ଼ା ବୁଢ଼ୀ, ପୁଅ ଝିଅ, କୁନି ପିଲା ଆଉ ସ୍ତ୍ରୀ ଲୋକମାନେ ଯେଉଁମାନେ ଜଗନ୍ନାଥଙ୍କୁ ଅପେକ୍ଷା କରିଥିଲେ, ଏମାନେ ଅଖ୍ୟାତ ପଲ୍ଲୀରୁ, ଗାଁରୁ ଆସିଥିଲେ ଏବଂ ଜଗନ୍ନାଥଙ୍କ ଦର୍ଶନ ପାଇଁ ଅପେକ୍ଷା କରିଥିଲେ। ଆଉ ସେତିକି ବେଳେ କେଉଁ ବ୍ୟକ୍ତିମାନେ, କେଉଁ ପ୍ରଭାବଶାଳୀ ବ୍ୟକ୍ତିମାନେ ମନ୍ଦିର ଭିତରେ ଜଗନ୍ନାଥଙ୍କ ପାଖରେ ରହି ପହଣ୍ଡି ଦେଖିବାର ସୁଯୋଗ ପାଉଥିଲେ? ଦର୍ଶକ ବନ୍ଧୁ, ଜଗନ୍ନାଥ ଆମ ବିଚାରରେ ଏଭଳି କୌଣସି ଅସମାନତାରେ ବିଶ୍ୱାସ କରନ୍ତି ନାହିଁ। ଇନଇକ୍ୱାଲିଟିରେ ଜଗନ୍ନାଥଙ୍କର ବିଶ୍ୱାସ ନାହିଁ। ଜଗନ୍ନାଥ ସମାନତାରେ ବିଶ୍ୱାସୀ। କେହି ଜଣେ ପ୍ରିଭିଲେଜ ହବ, ଅର୍ଥାତ୍ ତାଙ୍କ ପାଇଁ ବେଶୀ ସୁଯୋଗ ମିଳିବ, ଆଉ କିଛି ଲୋକଙ୍କୁ କମ୍ ସୁଯୋଗ ମିଳିବ, ଏହା ଜଗନ୍ନାଥଙ୍କ ଦରବାରରେ ହେବା ଉଚିତ ନୁହେଁ। ଏଇ ହଜାର ହଜାର ଲୋକଙ୍କୁ କିଏ ଆଲାଉ କରିଥିଲା ଦର୍ଶକ ବନ୍ଧୁ ମନ୍ଦିର ଭିତରକୁ ଯିବା ପାଇଁ, ଯେତେବେଳେ ଆପଣମାନେ ଅତି ଅସହାୟ ଅବସ୍ଥାରେ ବଡ଼ ଦାଣ୍ଡରେ ବର୍ଷା ମାଡ଼ ଖାଇ ଅପେକ୍ଷା କରିଥିଲେ ଜଗନ୍ନାଥଙ୍କୁ ଦେଖିବା ପାଇଁ? ଦର୍ଶକ ବନ୍ଧୁ, ଏହା ଉପରେ ଟିକେ ତଦନ୍ତ ହେବା ଜରୁରୀ ଯେ ଏତେ ଲୋକଙ୍କୁ କିଏ ଆଲାଉ କରୁଛି? କର୍ଡନ ପାସ୍ ଉପରେ ରେଷ୍ଟ୍ରିକ୍ସନ ଥିଲା, କିନ୍ତୁ ମନ୍ଦିର ଭିତରକୁ ଲୋକ ପଶିଗଲେ, ହଜାର ହଜାର ଲୋକ ପଶିଗଲେ। ଯେଉଁମାନେ ପଶିଲେ ସେମାନେ ସାଧାରଣ ଲୋକ ନୁହନ୍ତି, ଆପଣ ଆଉ ଆମ ଭଳି ଲୋକ ନୁହନ୍ତି। ଏ ହେଉଛି ବିଡ଼ମ୍ବନା ଦର୍ଶକ ବନ୍ଧୁ। ଯେଉଁଭଳି ଢଙ୍ଗରେ ଏ ପୁରା ଘଟଣା ଘଟିଲା ତାହା ଆଶ୍ଚର୍ଯ୍ୟ କରୁଛି। ଯଦିଓ ରୀତିନୀତି ଠିକ ସମୟରେ ହୋଇଥିଲା ଏବଂ ପ୍ରଶାସନ ପୁରା ଦମରେ ଚେଷ୍ଟା କରିଥିଲା ଯେ ଯେଉଁ ନୀତି ନିର୍ଦ୍ଧାରଣ କରାଯାଇଛି ସେଇ ଅନୁସାରେ ଠାକୁରଙ୍କର ସବୁ କାମ ହବ, ରଥ ଚାଲିବ। କିନ୍ତୁ ଏଇଭଳି ଘଟଣା ସବୁ ଘଟିଲା। ଗୋଟିଏ ହେଉଛି ପ୍ରବଳ ବର୍ଷା, ଦ୍ୱିତୀୟ ହେଉଛି ମନୁଷ୍ୟକୃତ ସଙ୍କଟ, ଯାହା ସେବାୟତଙ୍କ ପାଇଁ ସମସ୍ୟା ସୃଷ୍ଟି କଲା ଆଉ ସ୍ୱଚ୍ଛନ୍ଦରେ ପହଣ୍ଡି ହବା କଷ୍ଟକର ଥିଲା। ଦର୍ଶକ ବନ୍ଧୁ, ବିନାୟକ ଦାସ ମହାପାତ୍ର ପୁରୀର ଜଣେ ଜଣାଶୁଣା ବ୍ୟକ୍ତି, ଜଗନ୍ନାଥଙ୍କର ଜଣେ ବରିଷ୍ଠ ସେବକ, ସିଏ କ'ଣ କହୁଛନ୍ତି ପୁରା ଘଟଣା ଉପରେ ଶୁଣି ନିଅନ୍ତୁ।
ବିନାୟକ ବାବୁ, କାଲି ଜଗନ୍ନାଥଙ୍କର ଟାହିଆ ଆମେ ଦେଖିଲୁ ଯେତେବେଳେ ଶ୍ରୀମନ୍ଦିର ବାହାରକୁ, ସିଂହଦ୍ୱାର ବାହାରକୁ ଆସିଲେ ଠାକୁର, ଟିଭି କ୍ୟାମେରା ସବୁ ଅପେକ୍ଷା କରିଥିଲେ ଜଗନ୍ନାଥଙ୍କୁ ଦେଖିବା ପାଇଁ କି ପ୍ରଥମ ଫଟୋଚିତ୍ର କେମିତି ସବୁ ସାରା ବିଶ୍ୱରେ ପହଞ୍ଚିବ। ଦେଖିଲା ବେଳକୁ ଜଗନ୍ନାଥଙ୍କ ମୁଣ୍ଡରେ ଆଉ ଟାହିଆ ନାହିଁ। ତ ଏଇ ଟାହିଆର କଣ ହେଲା ମନ୍ଦିର ଭିତରେ?
ନା ଶୁଣନ୍ତୁ, ଜଗନ୍ନାଥଙ୍କର କାଲି ପହଣ୍ଡି ସମୟରେ ଯେତେବେଳେ ମହାପ୍ରଭୁ କାଲି ଅଣସର ପିଣ୍ଡିରୁ ଆସିଲେ, ଅଣସର ପିଣ୍ଡିରୁ ଆସିଲେ, ଗରୁଡ଼ ଖୋପ ଡେଇଁ ସାରିଲା ପରେ ଆଗ ପଡେ ସାତ ପାହାଚ। ସାତ ପାହାଚରେ ସମସ୍ତ ଠାକୁରଙ୍କର ଟାହିଆ ବନ୍ଧାଯାଏ। ରାଘବ ଦାସ ମଠ ଦେଇଥିବା ଟାହିଆ ମହାପ୍ରଭୁ ସେଠି ମୁଣ୍ଡରେ ଲାଗେ, ମସ୍ତକରେ ତାକୁ ଲଗାଯାଇଥାଏ। ସବୁ ଠାକୁରଙ୍କୁ ସେଇଠି ଲଗାଯାଏ। ଜଗନ୍ନାଥ ମହାପ୍ରଭୁଙ୍କର ବି ସେଇ ଜାଗାରେ ଲାଗିଥିଲା। ଜଗନ୍ନାଥ ମହାପ୍ରଭୁ ଆଇଲା ବେଳକୁ ପ୍ରବଳ ବର୍ଷା ବି ହଉଛି। ତେଣୁକରି ମହାପ୍ରଭୁ ଯେତେବେଳେ ଆସିଲେ, କାହିଁକିନା ଶ୍ରୀରଙ୍ଗରେ ବର୍ଷା ପାଣି ପଡ଼ିଲେ ମାନେ ଶ୍ରୀରଙ୍ଗ ପ୍ରତି ବହୁତ ବିପଦ। ତେଣୁକରି 2 ଦିନ କାଳ ଯୋଉ ପ୍ରକାର ବର୍ଷା ଚାଲିଥାଏ, ତେଣୁକରି ମହାପ୍ରଭୁ ଯେତେବେଳେ ବର୍ଷାରେ ଆସୁଥାନ୍ତି ଏବଂ ବହୁତ ସେବାୟତ ମାନେ ଯୋଉମାନଙ୍କର ପହଣ୍ଡି କରିବାର ଅଧିକାର ଅଛି ସେମାନେ, ତାପରେ ବହୁତ ସେବାୟତ ମହାପ୍ରଭୁଙ୍କୁ ଛୁଇଁବାରୁ ବଞ୍ଚିତ ଥାନ୍ତି, ସେମାନେ ବି ଆସିକରି ପହଣ୍ଡି ଦେହରେ ବି ସାମିଲ ହୁଅନ୍ତି। ତେଣୁକରି ଯେତେ କଟକଣା ଥିଲେ ବି କେହି କାହା କଥା ସେ ଶୁଣନ୍ତି ନାହିଁ। ସେଇ ସମୟରେ କିଏ କାହାକୁ ରୋକିବ? ମହାପ୍ରଭୁ ତ ପହଣ୍ଡି ହଉଛନ୍ତି ସମସ୍ତେ।
ମନ୍ଦିର ଭିତରେ କଣ ଅତ୍ୟଧିକ ଭିଡ କାଲି ଦେଖାଗଲା ବୋଲି ଆଲୋଚନା ହଉଛି ଯେ 3000 ଟିକେଟ ବିକ୍ରି ହେଇଥିଲା, କିନ୍ତୁ ହଜାର ହଜାର ଲୋକ ପଶିଗଲେ ତା ଭିତରକୁ।
ନା ନା, ଶୁଣନ୍ତୁ, ଟିକେଟ 3000 ବିକ୍ରି ହେଲେ, ଟିକେଟ 3000 ଯିବା ବାଦ ଆହୁରି ଗୁରେ 10-12 ହଜାର ଲୋକ ତା ଭିତରେ ଥିଲେ।
10ରୁ 12 ହଜାର ଲୋକ ତା ଭିତରେ?
ହଁ, ଥିଲେ। ଆଉ ତାପରେ ସେବାୟତ ଲୋକ ବି ବହୁତ ଥିଲେ, ବୁଝିପାରିଲେ କି, ପହଣ୍ଡି କରିବାକୁ ଆସିଥିଲେ। ତେଣୁକରି ସମସ୍ତେ ସେ ଭିତରେ ଭିଡ ଭିତରେ ଜଗନ୍ନାଥ ମହାପ୍ରଭୁଙ୍କୁ ପହଣ୍ଡି କରିବା ବି ଟିକେ କଷ୍ଟସାଧ୍ୟ ହେଲା। ଏବଂ ଜଗନ୍ନାଥ ମହାପ୍ରଭୁ ଯେତେବେଳେ
ଏ ଲୋକଙ୍କ ଯୋଗୁଁ ଜଗନ୍ନାଥଙ୍କ ପହଣ୍ଡି କଷ୍ଟକର ହେଲା।
ନିଶ୍ଚିତ କଷ୍ଟକର ହଉଛି। ମାନେ ଆମେ ତ ନିଜେ ଦେଖୁଛୁ, ଆମେ ତ ଆଜି 60 ବର୍ଷ ହେଲା ସେ ମହାପ୍ରଭୁ ସେବାରେ ଅଛୁ। ଆମେ ତ ପ୍ରତ୍ୟେକ ବର୍ଷ ରଥଯାତ୍ରା ହଉ, ବାହୁଡା ଯାତ୍ରା।
ଆପଣ କଣ ପ୍ରତି ବର୍ଷ ଦେଖନ୍ତି ଏତିକି ଲୋକ ହୁଅନ୍ତି ମନ୍ଦିର ଭିତରେ ରଥ, ମାନେ ପହଣ୍ଡି ଭିତରେ?
ହଁ, ପହଣ୍ଡି ଭିତରେ। ଶୁଣ, ସାଧାରଣ ଲୋକଙ୍କୁ 3000 ଟିକେଟ ବିକ୍ରି କରାଯାଏ ଏବଂ ଯେତେବେଳେ ଟିକେଟଟା ଅଧିକ ବିକିବା ପାଇଁ ଆମେ ଯେତେବେଳେ ଦାବି କରୁ, ସେମାନେ ପ୍ରଶାସନ କହେ ଯେ ମନ୍ଦିର ଭିତରକୁ ଆମେ ଏତେ ଲୋକ ଛାଡ଼ିବୁ ନାହିଁ, କାଳେ ଅଘଟଣ ଘଟିବ। ତେଣୁକରି ସେମାନେ ଟିକେଟଟାକୁ ପୁରା ବନ୍ଦ କରିଦିଅନ୍ତି, 3000 ଖଣ୍ଡେ ଭିତରେ ଟିକେଟ ବିକ୍ରି।
ଆଉ ବାକି ଏତେ ଲୋକ କୋଉଠୁ ଆସିଲେ?
ତେଣୁକରି ଏତେ ଲୋକ କୋଉଠୁ ଆଇଲେ ସେ କଥା ଆମେ କହିପାରିବୁନି, ଯିଏ ଦାୟିତ୍ୱରେ ଥିବେ ସେ କହିବେ। ତେଣୁକରି ଗୋଟେ ଜିନିଷ ଶୁଣନ୍ତୁ, ମୁଁ ଟାହିଆ ଉପରକୁ ଆପଣ କହିଲେ, ମୁଁ ଟାହିଆ ଉପରକୁ ଯାଉଛି।
ତେଣୁକରି ମହାପ୍ରଭୁ
ନାଇଁ, ଏଥିରେ ଆମେ ଗୋଟେ ପଏଣ୍ଟରେ ଏଗ୍ରି ହଉଛନ୍ତି ଯେ ମନ୍ଦିର ଭିତରେ ଲୋକଙ୍କର ଭିଡ ଅଧିକ ଥିଲା, ଯୋଉଥିପାଇଁ ପହଣ୍ଡି କରିବା ବି କଷ୍ଟକର ହେଇଛି ଜଗନ୍ନାଥଙ୍କର।
କଷ୍ଟକର, ହଁ, ଏଇଟା ହଁ, ସବୁ ଠାକୁରଙ୍କୁ, ଖାଲି ଜଗନ୍ନାଥଙ୍କୁ ନୁହଁ, ସବୁ
ସବୁ ଠାକୁରଙ୍କୁ।
ତାପରେ ମହାପ୍ରଭୁ ଯେତେବେଳେ ଆମେ କୀର୍ତ୍ତନ ଚକଡ଼ା ଦେଇକିରି ଆନନ୍ଦ ବଜାର ଦେଇ ମହାପ୍ରଭୁ ଯେତେବେଳେ ଆଣିକିରି ପହଞ୍ଚିଲୁ, ସେଇ ସମୟରେ ବହୁତ ସମୟ ବି ଲାଗିଲା ପହଣ୍ଡିରେ। ତାପରେ ମହାପ୍ରଭୁଙ୍କର ବର୍ଷା ସକାଶେ ଯେତେବେଳେ ବାଧ୍ୟ ହେଲୁ ଆମେ ଯେ ମହାପ୍ରଭୁଙ୍କ ପାଖରେ ଯଦି ବର୍ଷାରେ ଆମେ ଗିଲାପଟା ନ ପକେଇବୁ ମହାପ୍ରଭୁଙ୍କ ଉପରେ।
ଗିଲାପ ଯାହାକୁ ଆମେ ରେନକୋଟ ବୋଲି କହୁଛୁ, ବର୍ଷା ହେଲେ ପକାଯାଏ।
ପକାଯାଏ। ଗୋଟେ ନାଲିଆ କଲରର ଜିନିଷ, କନାର, ମୋଟା କନାର। ତେଣୁକରି ସେଇଟା ଯଦି ନ ପକେଇବୁ ଆମେ, ତେଣୁକରି ଆମକୁ ବର୍ଷା ଦିନରେ ଆମ ପାଖରେ ସେଇଟା ଆଲର୍ଟ ଥାଏ, ମନ୍ଦିର ପ୍ରଶାସନ ଦେଇଥାଏ, ବର୍ଷା ହେଲେ ମହାପ୍ରଭୁ ଗିଲାପ ଦ୍ଵାରା ଘୋଡେଇବେ, ଗିଲାପ ଦ୍ଵାରା। ତେଣୁକରି ଆମେ ତାକୁ ରଥ ଉପରେ ସାଙ୍ଗରେ ବି ନେଇକି ଯାଇଥାଉ। ତେଣୁକରି କାଲି ବର୍ଷା ସକାଶେ ଆମେ ଆଗୁଆ ସତର୍କ ହେଇ ଗିଲାପ ଆମେ ଧରିକିରି ଆମର ଭାଇମାନେ ଥିଲେ ଯେ ମହାପ୍ରଭୁ ଯଦି ଅତ୍ୟଧିକ ବର୍ଷାରେ କୋଡ଼ାଏ ତାହେଲେ ଆମେ ଗିଲାପଟାକୁ ବ୍ୟବହାର କରିବା। ତେଣୁକରି ସେତକ ବାଟ ଆଇଲା ଭିତରେ ସେ ବର୍ଷାରେ ଏବଂ ବାଉଁଶ ଛାଟିଆ, ମାନେ କାଣି ଆଙ୍ଗୁଠିର ବାଉଁଶ ପାତିଆ, ତାଠୁ କାଣି ଆଙ୍ଗୁଠୁ ସରୁ, ସେଇ ପାତିଆ ଦେହରେ ମହାପ୍ରଭୁଙ୍କର ଟାହିଆ ତିଆରି ହେଇଥାଏ। ତା ଦେହରେ ସୋଲର ଜରିର ଖଣ୍ଡ ଖଣ୍ଡ ଲାଗିଥାଏ ଆଉ ଫୁଲ ଟିକେ ଟିକେ ଲାଗିଥାଏ। ଆଉ ଯେତେବେଳେ ଆମେ ଆନନ୍ଦ ବଜାରରେ ସେ ଗିଲାପ ମହାପ୍ରଭୁଙ୍କ ଉପରେ ପକେଇଲୁ, ପକେଇଲା ପରେ ଟାହିଆ ଭାଙ୍ଗିଲା।
ଟାହିଆ ଭାଙ୍ଗିଗଲା ଗିଲାପ ଯୋଗୁ।
ହଁ, ଆମେ ଯେତେବେଳେ ସୁରକ୍ଷା ଶ୍ରୀରଙ୍ଗର ଦେଖିବୁ, ଆମେ ଆଉ ସେତେବେଳେ ଆମେ ଟାହିଆ ଲାଗିଗଲା ମାନେ କାମ ତାର ସରିଗଲା, ବୁଝିପାରିଲେ କି? ତେଣୁକରି ଆମେ ଗିଲାପଟା ପକେଇଦେଲୁ। ଗିଲାପ ପକେଇଲା ବେଳକୁ ସେ ଭାଙ୍ଗିଗଲା। ଭଙ୍ଗା ଟାହିଆଟାକୁ ଯଦି ଆମେ ନ କାଢିବୁ, ତାହେଲେ ସେ ଯୋଉ ଏଡେ ଏଡେ ସବୁ ତାର କାଠି ସବୁ ବାହାରିଛି, ସମସ୍ତେ ଆଖିରେ ପଶିବ, ପହଣ୍ଡିରେ ଆହୁରି ଅଘଟଣ, ଆଖି ଫାଖି ଫୁଟିଯିବ। ବୁଝିପାରିଲେ କି? ସେଟା ମହାପ୍ରଭୁଙ୍କ ମୁଣ୍ଡ ଉପରେ ଶୋଇ ପଇଲା, ଶୋଇ ପଇଲେ ପହଣ୍ଡି କରିବାକୁ ଅସୁବିଧା, ଯିଏ ଭୁଜରେ ଅଛି, କାଖରେ ଅଛି, ପିଠିରେ ଅଛି, ସେମାନେ ହଇରାଣ। ତେଣୁକରି ବାଧ୍ୟ କରି ତାକୁ ଆନନ୍ଦ ବଜାର ପାଖରେ ଫିଟିଆ ହେଇଗଲା। ଫିଟିଆ ହେଇଗଲା ପରେ ମହାପ୍ରଭୁଙ୍କୁ ନେଇକି ଆସିଲା ପରେ ପୁଣି ମହାପ୍ରଭୁ ପତିତ ପାବନଙ୍କ ପାଖରେ ସେଠି ଗୁମୁଟ ପାଖରେ ସେଠି 45 ମିନିଟ।
45 ମିନିଟ କାହିଁକି ଲାଗିଲା?
45 ମିନିଟ ପ୍ରଭୁ ତ ଉଠିଲେନି, ଆଉ ଆମେ ଆଉ କଣ କରିବୁ ସେଠି? ଶୁଣ, ଜଗନ୍ନାଥ ଯିଏ କୋଉ ଭକ୍ତକୁ ଅପେକ୍ଷା କରିଥିବେ, କାହାକୁ କଣ କରିଥିବେ, ଠିକ ଠିକଣା ନାହିଁ। ତା ବାଦେ ଏତିକି ଲୋକ ଆଉ ତ ସମ୍ଭାଳିଲେ ତା ଭିତରେ ଯାହା ହବ। ଆଉ ଜଗନ୍ନାଥଙ୍କ ଉପରେ ସମସ୍ତେ ଲଦି ହେଇଛନ୍ତି, ଆମେ ତା ଭିତରେ ମଲୁ।
ଜଗନ୍ନାଥଙ୍କ ଉପରେ ଲୋକ ଲଦି ହେଇଗଲେ?
ମାନେ ଲଦି ମାନେ ଜଗନ୍ନାଥଙ୍କର ଯୋଉ ଜଗନ୍ନାଥ ତ ପହଣ୍ଡି ହଉଛନ୍ତି ନା, ସମସ୍ତେ କିଏ ହାତକୁ ଧରିଛି, କିଏ ପିଠିକି ଧରିଛି, କିଏ ଡୋର ଭିଡୁଛି, ଏମିତି ହେଇକି ଚାରିପଟେ ଡାକି। ତେଣୁକରି ପରିଶ୍ରମଟା ଦଇତାଙ୍କ ଉପରେ ପଡୁଥାଏ, କାହିଁକିନା ଦଇତା ମାନେ ବାଲାନ୍ସରେ ମହାପ୍ରଭୁଙ୍କୁ ଦିଅନ୍ତି, କାଖରେ, ଭୁଜରେ, ଆଗରେ ସବୁ ରହିକିରି ଆମେ ନଉଥାଉ ଦିଅଙ୍କୁ। ତାପରେ ଦିଅଙ୍କର ଯୋଉ ପାଟ ଡୋରିରେ ଦିଅ ମହାପ୍ରଭୁଙ୍କର ଯୋଉ ପେଟଟା ହେଇଥାଏ, ଯୋଉ ପେଟଟା ମହାପ୍ରଭୁଙ୍କର ତ୍ରିପୟର ତାକୁ କହନ୍ତି, ସେ ଯୋଉ ପେଟ ସେଟା ପାଟ ଡୋରିରେ ହେଇଥାଏ। ଆଉ ସେ ପାଟ ଡୋରି ଯଦି ଆଜ୍ଞା ପାଣି ବାଜିଯିବ, ଭାରି ଶକ୍ତ ଜିନିଷ ସିଏ, କିନ୍ତୁ ପାଣି ବାଜିଲେ ଫୁଲିକିରି ନଷ୍ଟ ହେଇଯିବ ସାଙ୍ଗେ ସାଙ୍ଗେ। ଆମର ସିଏ ବି ଆରେକ ଭୟ। ତେଣୁକରି ଏଇ ଜିନିଷରେ ମହାପ୍ରଭୁଙ୍କର ଟିକେ ଅସୁବିଧା ହେଲା, ଆଣିବାରେ ବି ଟିକେ ଅସୁବିଧା ହେଲା। ଯାହା ବି ହଉ ସେ ଗୁମୁଟ ଆଉ ସେ ଗୋଟେ ଜାଗାରେ ବହୁତ ସମୟ ଟିକେ ଲାଗିଗଲା। ଆଉ ଯାହା ବି ହଉ ମହାପ୍ରଭୁ ଆସିକି ଉପରକୁ ଉଠିଗଲେ।
କିନ୍ତୁ ଏ ଯୋଉ ଭାଙ୍ଗିଗଲା ତ ସେ ଫୁଲ ଆଉ ଇଏ ସବୁ କଣ ଅଛି?
ନା ନା, ସେ ସବୁ ସେ ତଳେ ପଡିଲା, ସେଠି ସବୁ ଦେଇଯାଇଥିବେ ଆଉ କଣ।
ଲୋକ ନେଇଗଲେ।
ଟାହିଆ, ହଁ,
ଟାହିଆ।
ଜଗନ୍ନାଥଙ୍କ ସବୁ ଟାହିଆ ବନ୍ଧା ହେଇକିରି ଆସେ। ଟାହିଆଟା ଠିକ ଯେତେବେଳେ ମହାପ୍ରଭୁ ଚାରମାର ପଖାଳ ହୁଅନ୍ତି, ସେଇଠୁ ଟାହିଆ ସମସ୍ତେ ଆମରି ଭାଇ
ନାଇଁ, ଚାରମାଳ ପାଖରୁ ଟାହିଆ ସବୁ ନେଇଯାଆନ୍ତି, ଯୋଉ ଫୁଲ ସବୁ କିନ୍ତୁ ଇଏ ମନ୍ଦିର ଭିତରେ ଟାହିଆ କୁଆଡେ ପଳେଇଲା?
ଭାଙ୍ଗିକିରି ନେଇଯାଆନ୍ତି। ମନ୍ଦିର ଭିତରେ ନାଇଁ ନାଇଁ, ଗିଲାପରେ ପଇଲା ପରେ, ଗିଲାପ ପଇଲା ପରେ ସେ ଭାଙ୍ଗିଲା। ଗିଲାପ ନ ପଡିଥିଲେ କିଛି ହେଇନଥାନ୍ତା।
ତ ଲୋକ ଭାଙ୍ଗି ନାହାନ୍ତି, ଗିଲାପ ପଡିବା ଯୋଗୁ ଭାଙ୍ଗିଲା।
ଗିଲାପରେ ଆମେ ବାନ୍ଧିଲେ ଭାଙ୍ଗିଲା ସେ। ଗିଲାପ ତ ପୁଣି ଏତେ ଉଞ୍ଚ ଟାହିଆଟା, ଦିହକୁ ଦିହ ଘୋଡି ହବ, କେମିତି ଘୋଡି ହବ? ତେଣୁକରି ଆମେ ତ ଆଉ ଟାହିଆଟାକୁ ଫିଟେଇବୁନୁ, ତା ଉପରେ ପକେଇବୁ।
ଏଟା କଣ ପ୍ରଥମ ଥର ପାଇଁ କି ଏମିତି ଘଟଣା ଘଟିଲା?
ହଁ, ପ୍ରଥମ ଥର। ନହେଲେ ଗିଲାପ ଜମା ପଡେନି। କାହିଁ ଟାହିଆ ଉପରେ ଆମେ ଗିଲାପ ପକେଇବୁ? ବର୍ଷା ହଉଛି ବୋଲି ପକେଇଲୁ।
ଏଇ ବଳଭଦ୍ର ଆଉ ସୁଭଦ୍ରାଙ୍କ ରଥରେ ତ
ଶୁଣ ଶୁଣ, ସୁଭଦ୍ରାଙ୍କର ଟାହିଆ ନାହିଁ, ସୁଦର୍ଶନଙ୍କର ଟାହିଆ ନାହିଁ, ବଠାଙ୍କର ଟାହିଆ ଅଛି। ବଠାଙ୍କର ଟାହିଆ ବି ସୁରକ୍ଷିତ ଯାଏ ହେଇଛି। ବଠାଙ୍କର ଭଳି ଟିକେ କମ ବର୍ଷା ଥିଲା, ଆଉ ସେତେ ବର୍ଷା ଛାଡି ଯାଉଥାଏ, ଟୋପେ ଟୋପେ ଝିପି ଝିପି ହଉଥିଲା, ଧରିକି ନେଇ ଆଇଲୁ। କିନ୍ତୁ ଜଗନ୍ନାଥଙ୍କ ଉପରେ ଜଗନ୍ନାଥ ଯୋଉ ବହୁତ ସମୟ ରହିଲେ ଅଟକିରି, ବହୁତ ଗୁରେ ପାଣି ମାଡ଼ ଖାଇଲେ, ବୁଝିପାରିଲେ କି? ତାଙ୍କର ମୁହଁ ବି ଆପଣ ଦେଖିବେ, କାହିଁକିନା ପ୍ରଥମ ବନକ ଲାଗି ଓଦା ଦିଅ କଞ୍ଚା ଦିଅ, ଆମେ ମାନେ ଗୋଟିଏ ଦିନ ବନକ, ଯୋଉଦିନ ବନକ ସେଇଦିନ ହେଇଛି ଇଏ କଣ ନବଯୌବନ ଦର୍ଶନ। ତେଣୁ ସମୟ ନାହିଁ ବି ଆଉଥରେ ବନକ କରିବାକୁ, କାହିଁକିନା ଅଣସର ଘରେ ମହାପ୍ରଭୁଙ୍କୁ ବହୁତ ଗୁଡ଼ିଏ କାର୍ଯ୍ୟ ତାଙ୍କର ଥାଏ। ତେଣୁକରି ଆମେ ଯେତେବେଳେ ମାନେ ଆଜି ରାତିରେ ମହାପ୍ରଭୁଙ୍କ ଉପରେ ଶ୍ରୀମୁଖ ହୋତା ମାନେ କନା ପକେଇଲୁ, କାଲି ସକାଳେ ଭୋରୁ ବନକ ଲାଗି ହେବ। ମହାପ୍ରଭୁ କଞ୍ଚାରେ ଅଛନ୍ତି, ଶୁଖିନି ସବୁ ପୁରୀ ରଙ୍ଗ। ମହାପ୍ରଭୁଙ୍କ ବନକ ବି ଭଲ କରି ଧରିନି।
ତ ଏ ପୁରା ଘଟଣା ପାଇଁ କଣ ଆମେ ବର୍ଷାକୁ କେବଳ ଦାୟୀ କରିବା?
ବର୍ଷାଟାକୁ ଆଜ୍ଞା, ବର୍ଷା ଆଉ ଦେହଙ୍କର ଏଥର ଯୋଉ କ୍ଷୟ ପଡିଗଲା ଚତୁର୍ଦ୍ଦଶୀ, ତେଣୁକରି ମହାପ୍ରଭୁ ଭଲ କରି ଶୁଖି ପାଇଲେନି। ମହାପ୍ରଭୁଙ୍କର ବନକ ଲାଗିରେ ବହୁତ କିଛି ଅବସ୍ଥା ହେଲା। ବନକ ଦଉ ଦଉ ବୋହି ପଇଲା ଆଜ୍ଞା, ମାନେ ଖଡି ବୋଳିଦେଲେ, ତାପରେ ରେଖା ଫେଖା ଯୋଉ ଗାର କଟା ହେଲା କଳାରେ, ଦଉ ଦଉ ବୋହି ଯାଉଥାଏ।
ତ ବନକ ଲାଗି କଣ ଟିକେ ଆମ ଦର୍ଶକ ମାନଙ୍କୁ ବୁଝେଇ ଦେବେ?
ବନକ ଲାଗି ମାନେ ମହାପ୍ରଭୁ ଚିତ୍ର ହୁଅନ୍ତି, ଯୋଉଟା କଳା ରଙ୍ଗଟା ରାତି ତେଲ ଦୀପାଳିରୁ ଜଳିକରି କଳା ସଂଗ୍ରହ କରାଯାଏ, ସେଇଟା ହଉଛି ବ୍ଲାକ୍ କଳା କଲର। ଯୋଉଟା ଶଙ୍ଖକୁ ଚୁରାଇକି ପାଉଡର ଭଳି କରାଯାଏ, ତାକୁ ଧଳା କରାଯାଏ, ଧଳା ବାହାରେ, ବୁଝିପାରିଲେ କି? ଆଉ ଯୋଉଠି ଆମର ହେଙ୍ଗୁରା ବୋଲି ଗୋଟେ ପତ୍ର ଅଛି, ଆଉ ଗୋଟେ ଯୋଉଠି ପତ୍ର, ଗୋଟେ ହଳଦିଆ, ଗୋଟେ ନାଲି, ଏଇ କଲର ବାହାରେ। ଏ ଚାରୋଟି କଲର ହଉଛି ପ୍ରାକୃତିକ କଲର ମହାପ୍ରଭୁ ରଙ୍ଗ। ସେ ଦଉ ଦଉ ବୋହି ଯାଉଥିବ, ଦଉ ଦଉ ବୋହି ଯାଉଛି, କେତେ ତେବେ ଶୁଖେଇବ? ହାତରେ ବିଛଣା କରିକିରି ମହାପ୍ରଭୁ ତାକୁ ଶୁଖିଆ ହଉଥାଏ, ସିଏ ବି ଶୁଖୁନଥାଏ।
ତ ଏ ବର୍ଷ ପ୍ରଶାସନକୁ ଆପଣ ଧନ୍ୟବାଦ ଦେବେ କି ଠିକ ଭାବରେ କାମ ସବୁ ହେଲା ବୋଲି?
ନାଇଁ, ସମସ୍ତ ନୀତିକାନ୍ତି ଠିକ ଭାବରେ ହେଲା। ଯୋଉ ସମୟରେ ଯାହା କୁହାଯାଇଥିଲା, ଆମେ ଗୋଟେ ଦିନ କ୍ଷୟ କଟିବା ସତ୍ତ୍ୱେ ଆମେ କଲୁ। ସମସ୍ତ କାର୍ଯ୍ୟ କରିବା ସତ୍ତ୍ୱେ ମହାପ୍ରଭୁଙ୍କର ଟିକେ ଏଇ ଯୋଉ ଟାହିଆ କଥାଟି କିଛି ଗଣମାଧ୍ୟମ କହିଲେ ଯେ ଟାହିଆ ନାହିଁ, ଟାହିଆ ଲଗାଯାଇ ନାହିଁ ବୋଲି ଯୋଉଟା କୁହାଯାଉଛି, ଏଇଟା ଠିକ ନୁହେଁ। ମହାପ୍ରଭୁଙ୍କର ଟାହିଆ ଲାଗିଥିଲା। ଟାହିଆ ନଗଲେ ନ ଲାଗିଲେ ପହଣ୍ଡି ହେବେନି। ଟାହିଆ ଲାଗି ସାରିଲା ପରେ ଆଜ୍ଞା ତା କାମ ସରିଲା। ମହାପ୍ରଭୁ ଲାଗି ହେଇଛି, ତାପରେ ସେ ଭାଙ୍ଗିଛି, ଗିଲାପ ପଡିବା କଥା। ତେଣୁକରି କୌଣସି ଅସୁବିଧା କି କୋଉଠି ଦୋଷାରୋପ କି କୌଣସି ଇଏ ନାହିଁ।
ବହୁତ ଧନ୍ୟବାଦ। ହଁ, ବିନାୟକ ବାବୁ, ବହୁତ ବହୁତ ଧନ୍ୟବାଦ।
ମୁଁ ଆଶା କରିବି ଆପଣ ଏ ଭିଡ଼ିଓଟିକୁ ଭଲ ଭାବରେ ଦେଖିବେ, ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ଲେଖିବେ, ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରିବେ, ଆମ ଭଳି ସାମ୍ବାଦିକମାନଙ୍କୁ ଉତ୍ସାହିତ କରିବେ। ଧନ୍ୟବାଦ, ନମସ୍କାର।